ଭଲ ବୋହୂ ହେବାର ପାଉଣା। ରୋଜିର ନୂଆ ନୂଆ ବାହାଘର। ସବୁ ନୂଆ ଭିତରେ ଗୋଟିଏ ପୁରୁଣା, ସ୍ୱାମୀ ବିବେକ। ଯାହାଙ୍କ ପ୍ରେମରେ ଟାଣି ହୋଇ ଚାଲିଆସିଛି ଏମିତି ଅଜଣା ଜାଗାକୁ। ସବୁବେଳେ ବକବକ ହେଉଥିବା ରୋଜି ଏବେ ଘଡ଼ିଏ ଚୁପଚାପ ବସିଲାଣି। ହାତ ଗୋଡ଼ ଘଡ଼ିଏ ସ୍ଥିର ହେଉନଥିବା ଝିଅ ଏବେ ଘର କୋଣରେ ଚୁପଚାପ ଅଧଘଣ୍ଟାଟିଏ ବସିପାରୁଛି। ବାହାଘରକୁ ଚାହୁଁ ଚାହୁଁ 8 ଦିନ ବିତିଗଲାଣି। କାଲି ବାପଘର ବୁଲା ବି ସରିଯାଇଛି। ଆଜିଠୁ ବିବେକର ଛୁଟି ବି ଶେଷ। ସେ ସକାଳ 5ଟା ଟ୍ରେନରେ ଭୁବନେଶ୍ୱର ବାହାରିଗଲେ। ରୋଜି ଆଖିର ଲୁହ ଦେଖି କଥା ଦେଇ ଯାଇଛନ୍ତି, ଶନିବାର ଫେରିଆସିବେ। ମଝିରେ ଗୋଟିଏ ସପ୍ତାହ। ବାପଘର ଲୋକଙ୍କୁ ଛାଡ଼ି ଆସିବା ବେଳେ ଯେତେ କାନ୍ଦି ନଥିଲା, ଆଜି ସ୍ୱାମୀ ଯିବା କଷ୍ଟଟା କାହିଁ ଭାରି ବାଧୁଛି। ଗଲାବେଳେ ବିବେକ ମାଆକୁ କହିଗଲେ, ମା'ଲୋ, ମୋ ସ୍ତ୍ରୀ ତୋତେ ଲାଗିଲା। ମା ସିନା କଥାଟିକୁ ମଜାରେ ନେଇଗଲା। ବିବେକ ମନର କୋହକୁ ହସି ଦେଇ ଚାଲିଗଲା, କିନ୍ତୁ ରୋଜି ସେମିତି ଚୁପଚାପ ବସିଥାଏ। ଶାଶୁମା ଡାକ ଛାଡ଼ିଲେ, ରୋଜି ଆ, ତୋତେ ତୋ ଘର ଦେଖାଇଦେବି। ରୋଜି ନିରୀହ ଗାଈଟିଏ ପରି ଶାଶୁ ପଛେ ପଛେ ଚାଲିଲା। ଶାଶୁ ରୋଜିକୁ ରୋଷେଇ ଘରକୁ ନେଇଗଲେ ଆଉ କହିଲେ, ଏବେ ଏ ଘରର ସବୁ ଦାୟିତ୍ୱ ତୋର। ମୋତେ ଏବେ ଛୁଟି ଦରକାର। ରୋଜି କିଛି ନ କହି ଟିକେ ହସିଦେଲା। ବାପଘରେ ବାପା, ମା, ସାନ ଭଉଣୀରେ ପରିବାର ଶେଷ। ମାତ୍ର ଏଠି ଭରପୁର ପରିବାର। ସେଠି ବଡ଼ ଝିଅ ଆଉ ଏଠି ବଡ଼ ବୋହୂ। ତେଣୁ ସବୁ ଦାୟିତ୍ୱ ତା'ର। ବଡ଼ ନଣନ୍ଦ ବାହା ହୋଇଯାଇଛନ୍ତି। ଆଉ ଜଣେ ନଣନ୍ଦ, ଦିଅର, ଯାଆଁଳା ଭାଇ ଭଉଣୀ। ମୋଟରେ ବିବେକ, ଦୁଇ ଭାଇ, ଦୁଇ ଭଉଣୀର ପରିବାର। ଘରେ କେବଳ ମା ବାପା ରୁହନ୍ତି। ବଡ଼ ନଣନ୍ଦ ବାଙ୍ଗାଲୋରରେ ରୁହନ୍ତି, ତାଙ୍କର ଦୁଇ ପୁଅ। ଆଉ ସାନ ନଣନ୍ଦ ଦିଅର ଦୁହେଁ ବାହାରେ ପାଠ ପଢ଼ୁଛନ୍ତି। ବିବେକ ଭୁବନେଶ୍ୱରରେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ମ୍ୟାନେଜର। ବାହାଘର କାମ ସରିଯାଇଥିବାରୁ ସବୁ ବନ୍ଧୁବାନ୍ଧବ ଚାଲିଗଲେଣି। ଘରେ କେବଳ ପରିବାର ଲୋକ। ଶାଶୁମା ସକାଳ ଜଳଖିଆ ପାଇଁ ପରଟା ଆଳୁ ଭଜା ଆଉ ପିଲା ଦୁଇଜଣ ଚାଉମିନ ପାଇଁ ମାଇଁ ପାଖରେ ଅଝଟ କଲେ। ନୂଆ ମାଇଁ ବି ଖୁସି ମନରେ ପ୍ରଥମ କରି ନିଜ କର୍ମକ୍ଷେତ୍ରରେ ପାଦ ଥାପିଲା। ମନରେ ପ୍ରଶ୍ନଟିଏ ଉଙ୍କି ମାରୁଥାଏ, ଏଇଟା କ'ଣ ମୋ କର୍ମକ୍ଷେତ୍ର? ଏତେ କଷ୍ଟରେ ଯେଉଁ ଡିଗ୍ରୀ ପାଇଥିଲି ତାକୁ କ'ଣ ଏଇ ରୋଷେଇ ଘରେ ସାରିଦେବି? ନା, ସେ କଥା ପରେ ଭାବିବା। ଏବେ ଟିକେ ଶାଶୁଘରର ମଜା ନେବି। କାମ ତ ଜୀବନସାରା କରିବି, ପ୍ରଥମେ ଭଲ ବୋହୂ ହେବାର ଡିଗ୍ରୀ ବି ଦରକାର। ବାସ୍, ସମସ୍ତଙ୍କୁ ଖୁସି କରାଇବା ପାଇଁ ଜୋରସୋରରେ କାମରେ ଲାଗିଗଲା। ପ୍ରଥମେ ଚାହାଠୁ କାମ ଆରମ୍ଭ କଲା। ସମସ୍ତେ ଚାହା ପିଇବାର କେଇଟା ମିନିଟ୍ ପରେ ସକାଳ ଜଳଖିଆ ପାଇଁ ହାଜର ହୋଇଗଲେ। ନୂଆ ବୋହୂର ହାତରନ୍ଧା ଚାଖିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଥିଲା। ଆରେ ଏ କ'ଣ, ରୋଜି ସକାଳ ଜଳଖିଆରେ ହିଁ ହାଲତ ଖରାପ ହୋଇଯାଇଥିଲା। ଏତେ ଗୁଡ଼େ ପରଟା କରିସାରିଲା ବେଳକୁ ଠିଆ ଠିଆ ଗୋଡ଼ ବିନ୍ଧିଲାଣି। ଚାଲିଲା ନିଜ ରୁମ୍ ଆଡ଼କୁ। ଫୋନ୍ ଦେଖିଲା ସ୍ୱାମୀ ବିବେକ ଚାରିଥର କଲ୍ କରିଛନ୍ତି, ଆଉ ଗୋଟେ ମେସେଜ୍ ବି ଅଛି। ନୂଆ ଶାଶୁ ଶ୍ୱଶୁର ପାଇ ଏ ଅଭାଗା ସ୍ୱାମୀଟିକୁ ଭୁଲିଗଲ? ଓଠରେ ଚେନାଏ ହସ। ସ୍ୱାମୀ ଡ୍ୟୁଟି ଚାଲିଗଲେଣି, ବାକି କଥା ଫ୍ରି ହୋଇ କଲ୍ କରିବେ। ଘଡ଼ିଏ ଲାଗି ଆଖି ଲାଗି ଆସୁଥାଏ। ପୁଣି ଡାକରା ପଡ଼ିଲା, ଏ ରୋଜି, କ'ଣ ଦିଟା ଖାଇଦେ, ପୁଣି ଲଞ୍ଚ ତିଆରି କରିବାକୁ ପଡ଼ିବ ଯେ। ବଡ଼ ନଣନ୍ଦ କହୁଥାନ୍ତି। ରୋଜି ଶାଶୁଙ୍କୁ ଯାଇ ପଚାରିଲା, କ'ଣ ରୋଷେଇ କରିବି? ଶାଶୁମା କହିଲେ, ତୋ ମନରୁ କ'ଣ ଦିଟା କରିଦେ। ବାବାରେ, ଏଇଟା ସବୁଠୁ ବଡ଼ କଷ୍ଟ କାମ, ମନରୁ କ'ଣ ଦିଟା କରିବି? କାହାକୁ ଭଲ ଲାଗିବ ନ ଲାଗିବ, ଇଚ୍ଛା ହେଉଛି ଆଉ କିଛି ନ ଖାଇ ଶୋଇଯିବାକୁ। ଶାଶୁମାଙ୍କୁ କହିଲା, ଆପଣ କହିଦିଅନ୍ତୁ। ଭାତ, ଡାଲି, ମଟର ପନିର, ଦହି ବାଇଗଣ ଆଉ ସାଲାଡ଼, ପାମ୍ପଡ଼, ବାସ୍ ଏତିକି କରିଦେ। ଆଜି ତ ସୋମବାର, ଟିକେ ବେଶୀ ରାନ୍ଧିବୁ, ତୋ ମାଉସୀ ବି ଆସିବ ଖାଇବ। କ'ଣ ଦରକାର ପଡ଼ିବ ଏବେ କହିଦେ, ମୁଁ ତୋ ନଣନ୍ଦ ସହ ଶାଢ଼ୀ ବଦଳାଇବାକୁ ମାର୍କେଟ ଯାଉଛି। ଏହା କହି ଶାଶୁ ଚାଲିଗଲେ। ରୋଜି କିଚେନକୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲା। ତାକୁ ଲାଗୁଥିଲା ତା ଅବସ୍ଥା ଦେଖି ଗ୍ୟାସ୍ ତାକୁ କଟାକ୍ଷ ହସ ହସୁଛି କି? କାମ ଭିତରେ ବହୁତ ସମୟ ବିତିଗଲାଣି। ପାଖାପାଖି 2ଟା ବାଜିଲାଣି। ଏତେ ସବୁ ରୋଷେଇ ସେ ଜୀବନସାରା କେବେ କରିନଥିବ। ଆଜି ଗୋଟେ ବଡ଼ କୀର୍ତ୍ତି ସ୍ଥାପନ କରିଛି। ଶାଢ଼ୀ କାନିରେ ହାତ ମୁହଁ ପୋଛୁ ପୋଛୁ ରୁମ୍ ଆଡ଼କୁ ଯାଇ ଲମ୍ବା ହୋଇ ଶୋଇଗଲା। ଆଉ ମାତ୍ର 15 ମିନିଟ୍ ଯାଇଛି କି ନାହିଁ, ସବୁ ଆସି ଖାଇବା ପାଇଁ ପହଞ୍ଚିଗଲେ। କେବଳ ପାମ୍ପଡ଼ ଛାଣିବାଟା ବାକି ଥିଲା। କାହିଁକି କେଜାଣି ପାମ୍ପଡ଼ ଦିଟା ଛାଣିବାକୁ ବହୁତ ବାଧୁଛି। ତଥାପି ଏ ପାମ୍ପଡ଼ ଦିଟା କ'ଣ ତାକୁ ହରାଇ ପାରିବ? ନା, ଜମା ନୁହଁ। ସମସ୍ତଙ୍କୁ ମନ ଖୁସିରେ ଖାଇବାକୁ ବାଢ଼ି ଖାଇବାକୁ ଦେଲା। ହେଲେ ସବୁ କାମ ସାରୁ ସାରୁ 4ଟା ବାଜିଗଲା। ପୁରା ପରିବାର ବାହାରେ ବସି ଗପସପରେ ବ୍ୟସ୍ତ। ସଙ୍ଗେ ସଙ୍ଗେ ସୂର୍ଯ୍ୟ ଦେବତା ବି ଥକି ଯାଇ ଶୋଇବାକୁ ଚାଲିଗଲେଣି। ହେଲେ ଏଠି ପୁଣି ଚାହା ପକୁଡ଼ିର ଫରମାଇଶ। ରାତି ଖାଇବା କଥା ଭାବିଲା ବେଳକୁ ମୁଣ୍ଡ ଘୂରି ଯାଉଛି। ଚାହା ପାଟି ସରିଗଲା। ଶାଶୁ ନଣନ୍ଦ ତାଙ୍କ ପାଖରେ ବସି ଗପସପ କରିବାକୁ ଡାକୁଥିଲେ। ହେଲେ ଏବେ ଯଦି ବସିଯିବି, କାମ ଆହୁରି ଲେଟ୍ ହେଇଯିବ। ତେଣୁ ଏହା ଭାବି କାମରେ ମନୋନିବେଶ କରିବାକୁ ଆଗ୍ରହ କଲା। ରାତିରେ 10-12 ଜଣଙ୍କ ରୁଟି କରିବାକୁ ଏଭରେଷ୍ଟ ଶୃଙ୍ଗ ଚଢ଼ିବା ଭଳି କଷ୍ଟ ଅନୁଭବ ହେଉଥିଲା। ରୁଟି ତରକାରୀ କରି ସଭିଙ୍କୁ ଖାଇବାକୁ ଦେଇ ସାରିଲା ବେଳକୁ ରାତି 11। ବଡ଼ ନଣନ୍ଦ କାନରେ ଆସି କହିଗଲେ, ଶ୍ୱଶୁରଙ୍କ ଗୋଡ଼ରେ ତେଲ ମାରିଦେବୁ, ବହୁତ ଆଶୀର୍ବାଦ ମିଳିବ। ଥକାରେ ପାଦ ଆଉ ଉଠୁନି। ତଥାପି ଭଲ ବୋହୂଟିଏ ହେବା ପାଇଁ ଚାଲିଲା ଗୋଡ଼ ଘଷିବାକୁ। ଶାଶୁ ଶ୍ୱଶୁର ଦୁଇ ଜଣ ଗୋଡ଼ ଘଷା ପାଳି ପାଳି କରି ଖାଇଲେ। ସକାଳେ ଯେଉଁ ମୁହଁରେ ନୂଆ ବୋହୂ ହେବାର ଚମକ ଥିଲା, ତାହା ଏବେ ସବୁ ଫିକା ପଡ଼ିଯାଇଥିଲା। ଲାଗୁଥିଲା ଆଖି ଖୋଲିବାକୁ ଆଉ ବଳ ପାଉନି। ଯେମିତି ସେମିତି ଶୋଇବାକୁ ଚାଲିଲା। ଯାଉ ଯାଉ ଶାଶୁ କହିଲେ, କାଲି ଜଲ୍ଦି ଉଠି ପଡ଼ିବୁ। ରୋଜି କିଛି ଶୁଣିବା ମୁଡ଼ରେ ନଥିଲା। ନିଜ ରୁମ୍କୁ ଆସିଲା। ଶାଢ଼ୀ ଚୁଡ଼ି ପିନ୍ଧିବାର ସଉକ ପୂରା ଚାଲିଯାଇଥିଲା। ସେସବୁରୁ ନିଜକୁ ହାଲକା କରି ବିଛଣାରେ ପଡ଼ିଗଲା। ଫୋନ୍ରେ ବହୁତ ସାରା ମିସ୍ କଲ୍ ଆଉ ମେସେଜ୍, ସେସବୁକୁ ଦେଖିବାର ଇଚ୍ଛା ବି ନଥିଲା। ଏଇ କ'ଣ ସେହି ଶାଶୁଘର, ଯାହା ପାଇଁ ସେ ନିଜ ପରିବାରକୁ ଛାଡ଼ି ଆସିଥିଲା? ଚାହୁଁ ଚାହୁଁ ନିଦ କେତେବେଳେ ଆସିଗଲା ଜଣାପଡ଼ିଲାନି। ସେମିତି ଦୌଡ଼ା ଦୌଡ଼ିରେ ଦିନ ଅଧେ ନୁହେଁ, ଗୋଟିଏ ସପ୍ତାହ ଚାଲିଗଲା। 8 ଦିନର ନୂଆ ବୋହୂ 5 ବର୍ଷର ପୁରୁଣା ବୋହୂ ପରି ଲାଗୁଥିଲା। କାଲି ସ୍ୱାମୀ ଆସିବେ ବୋଲି କହିଯାଇଥିଲେ। ସ୍ୱାମୀ ନଥିବା କଷ୍ଟ ବିଛଣା କାନେ ପାଖେ କହି ଚାଲିଛି। ରୋଜି ମନରେ କିଛି ଅଲଗା ଚାଲିଛି। ଆଉ ଏ ଘର କାମ ସେ ଏକା କରିପାରିବନି। ସମସ୍ତଙ୍କୁ ଡାକି ଡାକି ସେମାନଙ୍କୁ ସାହାଯ୍ୟ ମାଗି ଅଳ୍ପ ସ୍ୱଳ୍ପ କାମ କରାଇବ ବୋଲି ଜାରି ରଖିଛି। ବଡ଼ ନଣନ୍ଦଙ୍କୁ ପରିବା କାଟିବାକୁ କହିବାରୁ ସେ ରାଗରେ ଲାଲ ପଡ଼ିଯାଇ ମା ପାଖରେ କାନ୍ଦି କାନ୍ଦି କହିଲେ, 2ଟା ଦିନର ବୋହୂ ମୋତେ କାମ ବରାଦ କରୁଛି, ମୁଁ ଏଠି ରହିବିନି, ମୁଁ ଯାଉଛି କହି ନିଜ ଲୁଗା ପ୍ୟାକ୍ କରି ବାହାରିବାକୁ ଲାଗିଲା। ବିବେକ ଘରେ ଥିବାରୁ ଶାଶୁ ବିବେକକୁ ଯାଇ କହିଲେ, ଦେଖ ତୋ ସ୍ତ୍ରୀ କେମିତି ଆମ ସମସ୍ତଙ୍କୁ କାମ ବରାଦ କରୁଛି। ତୋ ବଡ଼ ନାନୀ ରାଗିକି ଚାଲିଯିବାକୁ ବାହାରିଛି। ଝିଅଟା ଦିନେ ଅଧେ ବାପଘରେ ଆସି କାମ କରିବ। ସମସ୍ତେ ଯାଇ ରୋଜି ପାଖରେ ପହଞ୍ଚିଲେ। ରୋଜି ସ୍ପଷ୍ଟ ଭାବେ କହିଲା, ଏତେ କାମ ମୁଁ ଏକା କରିପାରୁନି। ସମସ୍ତଙ୍କ ସାହାଯ୍ୟ ଆଶା କରିବା କ'ଣ ଭୁଲ? ବାହାଘରର 8 ଦିନରେ ମୁଁ କାମ କରି କରି ଥକିଗଲିଣି। ମୋର ବି ଇଚ୍ଛା ହେଉଛି ମୋ ଶାଶୁ ନଣନ୍ଦଙ୍କ ସହ ମିଶି ଗପସପରେ ଅଂଶଗ୍ରହଣ କରିବାକୁ। ସମସ୍ତେ ହସ ଖୁସି କରୁଥିବା ଜାଗାରେ ମୁଁ ଏକା ଏକା ରୋଷେଇ ଘରେ ସନ୍ତୁଳି ହେଉଛି। ମୁଁ ବିବେକକୁ ବାହା ହୋଇ ଏ ପରିବାରକୁ ଆସିଛି, ନା କି ହାଣ୍ଡି କଢ଼ାକୁ ବାହା ହୋଇ ରୋଷେଇ ଘରକୁ ଆସିଛି। ମୁଁ ବି ମୋ ପରିବାରକୁ ଜାଣିବାକୁ ଚାହୁଁଛି, ତାଙ୍କ ସହ ହସିବାକୁ ଚାହୁଁଛି। ସେଥିରେ ଯଦି ଭୁଲ କଲି, ତାହେଲେ ମୁଁ କ୍ଷମା ମାଗିନେବି। ବଡ଼ ନଣନ୍ଦ ମଧ୍ୟ ରୋଜି କଥା ବୁଝିପାରିଲା। ସେ ବି ଏମିତି ପରିସ୍ଥିତିକୁ ସାମ୍ନା କରିଛି। ଶେଷରେ ସମସ୍ତେ ରୋଜି କଥା ବୁଝିପାରିଲେ। ଶାଶୁ ନଣନ୍ଦଙ୍କ ଆଖିରେ ଲୁହ ଥିଲା। ସାମାନ୍ୟ ଘର କାମ ପାଇଁ ସେମାନେ ରୋଜିକୁ ନିଜଠୁ ଦୂରେଇ ଦେଉଥିଲେ। ବିବେକକୁ କହିବା ପାଇଁ କିଛି ନଥିଲା। ସବୁ ସମସ୍ୟାର ସମାଧାନ ରୋଜି ନିଜେ କରିଦେଇଥିଲା। ତେଣୁ ସାଙ୍ଗମାନେ, ସମସ୍ୟା ଛୋଟ ଥିବାବେଳେ ତା'ର ସମାଧାନ କରନ୍ତୁ। ନିଜ ଭିତରେ ଚାପି ରଖିଲେ ଏହା ପରସ୍ପର ପ୍ରତି ରାଗ, ହିଂସା ଭାବନାରେ କେତେବେଳେ ପରିଣତ ହୋଇଯିବ ଜଣାପଡ଼ିବନି। ନିଜ ସମସ୍ୟା ରୋଜି ନିଜେ ପ୍ରକାଶ କଲା। କ'ଣ ରୋଜି ଯାହା କଲା ଠିକ୍ କଲା? ଆପଣଙ୍କ ମତାମତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କାହାଣୀଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।